ରଘୁରାଜପୁର ଯେଉଁ ଶିଳ୍ପୀ ଗ୍ରାମ ରଘୁରାଜପୁର ରହିଛି, ସେଠି ସିଙ୍ଗାପୁରର ରାଷ୍ଟ୍ରପତି ପହଞ୍ଚିବେ, ଯାହାକୁ ନେଇକି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଶିଳ୍ପୀ ଗ୍ରାମରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ତାର ଭିତରେ କାହିଁକିନା ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣ ଦେଖୁଥିଲେ, କେତେ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଶିଳ୍ପୀ ଗ୍ରାମ ରଘୁରାଜପୁର। ଏବଂ ବିଶେଷ ଭାବେ କିଛି ରଘୁରାଜପୁରର ଶିଳ୍ପୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ଆପଣମାନେ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ ହେଇକି ଅଛନ୍ତି, ଯେହେତୁ ସିଙ୍ଗାପୁରର ରାଷ୍ଟ୍ରପତି?
ଜୟ ଜଗନ୍ନାଥ। ମୁଁ ସୁଦାମ ଚରଣ ସ୍ୱାଇଁ। ଆମେ ବର୍ତ୍ତମାନ ପ୍ରସ୍ତୁତ ହୋଇକରି ଆସୁଛୁ। ସିଙ୍ଗାପୁର ରାଷ୍ଟ୍ରପତି ଆସୁଛନ୍ତି ବୋଲି ଆମେ ବହୁତ ଖୁସି ଏବଂ ଆମର ଗ୍ରାମ ତରଫରୁ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି ଆମ ସମ୍ବର୍ଦ୍ଧନା ଦିଆଯିବା ପାଇଁ। ସେଥିପାଇଁ ଗାଁର ଗୋଟିଏ ପଟ୍ଟଚିତ୍ର ମଧ୍ୟ ସିଙ୍ଗାପୁର ରାଷ୍ଟ୍ରପତି ଦିଆଯିବା ପାଇଁ ସଂଗ୍ରହ କରାହେଇଛି। ଏବଂ ଆସିଲେ ପ୍ରଥମେ ଆଗ ଗୋଟେ ମ୍ୟୁଜିୟମ୍ ହେଇଛି, ତାକୁ ଦେଖିବେ, ଓଡ଼ିଶୀ ଗୋଟିପୁଅ ନୃତ୍ୟ ଦେଖିବେ, ତାପରେ ଆମର ଗୋଟେ କ୍ରାଫ୍ଟ ପ୍ରଦର୍ଶନୀ କରାହେଇଛି, ତାକୁ ଦେଖିବେ। ଏତିକି ହେଲା ଆମର କାର୍ଯ୍ୟକ୍ରମ ରହିଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାର ଭିତରେ?
ବହୁତ ଓଡ଼ିଶୀ ମୁଖ୍ୟ ଅଛି, ଓଡ଼ିଶୀ ଗୋଟିପୁଅ ନୃତ୍ୟ ପରିଷଦ, ତାକୁ କରାଯିବ। ତାପରେ ଏକ୍ଜିବିସନ୍ ହେଇଛି, ମ୍ୟୁଜିୟମ୍ ଅଛି, ପ୍ରତ୍ୟେକ ଦୁଆର ସଜିଆ ହେଇଛି, ତାକୁ ବି ଦେଖିପାରିବେ।
କେତେ ଉତ୍ସାହ, ଯେହେତୁ ସିଙ୍ଗାପୁରର ରାଷ୍ଟ୍ରପତି ଆସିବେ, ଗୋଟେ କୁହାଯାଏ ଯେହେତୁ ଶିଳ୍ପୀ ଗ୍ରାମ ରଘୁରାଜପୁର ରହିଛି, ଯାହା ବି ସାରା ବିଶ୍ୱର ଗୋଟେ ନାଁ ରହିଛି, ଆହୁରି ମଧ୍ୟ ଶିଳ୍ପୀ ଗ୍ରାମ ରଘୁରାଜପୁର ଆଗକୁ ବଢ଼ିବ।
ଆଜ୍ଞା, ଆମେ ବହୁତ ଖୁସି, ସେ ଖୁସିରେ ଆମେ ଭାଙ୍ଗି ପଡ଼ୁଛୁ ଆଜ୍ଞା। ଆମ ଗାଁକୁ ଯେହେତୁ ବାହାର ଦେଶର ରାଷ୍ଟ୍ରପତି ଆସୁଛନ୍ତି, ଆମେ ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ତ ଜଣେ ଶିଳ୍ପୀ ତାଙ୍କର ଶିଳ୍ପ ତା ଯେଭଳି ଭାବରେ ସେ ଗୋଟେ ଚିତ୍ର ଆଙ୍କିଛନ୍ତି, ତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଚିତ୍ରଟି ଆଙ୍କି ତ କେବେଠି ପ୍ରୟାସ ଆରମ୍ଭ କରିଥିଲା ଆୟୁଷ, ତାର ଭିତରେ କ'ଣ ଦେଇଛନ୍ତି, ଥିମ୍ କ'ଣ ରହିଛି?
ମୋର ସବୁବେଳେ ଥାଏ ଲକ୍ଷ୍ୟ ଥାଏ, ଯିଏ ବି VIP ଆସନ୍ତୁ ପୁରୀ, ତାଙ୍କୁ କିଛି କଳା ମାଧ୍ୟମରେ ଭେଟି ଦେବା, ଯେହେତୁ ଓଡ଼ିଶା ହେଉଛି ଏକ କଳାର ଦେଶ। ଏବଂ ଏଇ ପେଣ୍ଟିଂ ମାଧ୍ୟମରେ ବିଶେଷ କରି ମୁଁ ଗୋଟେ ଦିନ ପୂର୍ବରୁ ଜାଣିଲି ଯେ ପ୍ରେସିଡେଣ୍ଟ ସାର୍ ଆସୁଛନ୍ତି ପୁରୀ, ଏବଂ ଯେତେବେଳେ ଜାଣିଲି ସେବେଠୁ ହିଁ ମୁଁ ଏଇଟା ରାତି ଯାକ ବସି ପ୍ରିପେୟାର କରିଥିଲି। ଆଉ ଏଇ ଯେଉଁ ପେଣ୍ଟିଂ କରିଛି, ଏଇ ପେଣ୍ଟିଂରେ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ତାଙ୍କ ଫଟୋକୁ ଯୋଡ଼ି କୋଲାବରେସନ୍ କରି ସେଇଟାକୁ ମୁଁ ପେଣ୍ଟିଂକୁ ପ୍ରସ୍ତୁତ କରିଛି।
ତ ବିଶେଷ ଭାବେ କାହିଁକି ସିଙ୍ଗାପୁରର ରାଷ୍ଟ୍ରପତି ଦେବା ପାଇଁ ଏତେ ଉତ୍ସାହିତ ହେଲେ, ଏବଂ ତାକୁ ଯେହେତୁ ଆମେ ଦେଖୁଛେ ଆପଣଙ୍କ ଚିତ୍ରରେ ରହିଛି ଶ୍ରୀମନ୍ଦିର ରହିଛି ଏବଂ ତା ସହିତ ଏଇସବୁ ରାଷ୍ଟ୍ରପତିଙ୍କର ରହିଛି?
ନିହାତି, ମୁଁ ଯେମିତି କହିଲି ସମସ୍ତଙ୍କୁ ଭେଟିବା ପାଇଁ ମୋର ଗୋଟେ ଖୁସି, ଗୋଟେ ପ୍ରୟାସ ଥାଏ। ତେଣୁ ସେଇ ସକାଶେ ମୁଁ ଯେହେତୁ ବାହାର ଦେଶର ରାଷ୍ଟ୍ରପତି, ଯେହେତୁ ସେ ପୁରୀ ମନ୍ଦିର ଭିଜିଟ୍ କରୁନାହାନ୍ତି, ତ ସେ ମନ୍ଦିର ତ ଦେଖିପାରିବେନି, ରଘୁରାଜପୁର ଏବଂ କୋଣାର୍କ ଯିବେ। ତେଣୁ ମୁଁ ମନ୍ଦିରକୁ ପେଣ୍ଟିଂ ପଛପଟେ ତାଙ୍କର ଯେଉଁ ପୋର୍ଟ୍ରେଟ୍ କରିଛି, ତାଙ୍କ ପଛପଟେ ବ୍ୟାକଗ୍ରାଉଣ୍ଡରେ ମନ୍ଦିର ରଖିବାକୁ ପ୍ରୟାସ କରିଛି, ଯାହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିରକୁ ସେ ମଧ୍ୟ ଦେଖିପାରିବେ। ଯେହେତୁ ଯାଇପାରୁନାହାନ୍ତି, କିନ୍ତୁ ଚିତ୍ର ମାଧ୍ୟମରେ ତାଙ୍କ ଘରେ ମଧ୍ୟ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ତାଙ୍କ ଘରେ ଲାଗିବ।
ଦେଖୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ସିଙ୍ଗାପୁରର କିଛି ଭିଡ଼ିଓଗ୍ରାଫି କରାଯାଉଥିଲା, ଏଇ ଫଟୋର ଭିଡ଼ିଓଗ୍ରାଫି କରୁଥିଲେ ବା ଆପଣଙ୍କ ସହିତ ମଧ୍ୟ ଗୋଟେ ଡିସ୍କସନ୍ କରୁଥିଲେ, କ'ଣ ଡିସ୍କସନ୍ ଥିଲା?
ହଁ, ସେମାନେ ସିଙ୍ଗାପୁରର କିଛି ଫଟୋଗ୍ରାଫର ଆସିଥିଲେ, ଆଉ ମୁଁ ବହୁତ ଖୁସି। ମୋ ସହିତ କଥା ହେଲେ, ପେଣ୍ଟିଂ ବିଷୟରେ ପଚାରିଲେ, ମୋ ବିଷୟରେ ପଚାରିଲେ, ମୋର ଡିଟେଲ୍ସ ମଧ୍ୟ ନେଲେ। ଆଶା କରୁଛି ସିଙ୍ଗାପୁରରେ ମଧ୍ୟ ଏଇ ଜିନିଷକୁ ସେଠି ପ୍ରମୋଟ୍ କରିବେ ମୋର ପେଣ୍ଟିଂକୁ।
ତ ଗୋଟେ ଶିଳ୍ପୀ ହିସାବରେ କେତେ ଆଜି ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଭାବରେ ଗୋଟେ ଶିଳ୍ପୀ ବହୁତ କଷ୍ଟ କରେ, ଆଉ ଆଜି ମଧ୍ୟ ବହୁତ ଷ୍ଟ୍ରଗଲ୍ କରିଛି, ଆଉ ଆଶା କରୁଛି ଆଗକୁ ମଧ୍ୟ ବହୁତ ଷ୍ଟ୍ରଗଲ୍ ହେବ, କିନ୍ତୁ ସକ୍ସେସ୍ ମୁଁ ପାଇପାରିବି।
ତ ନିଶ୍ଚିତ ଆମେ ଯିଏକି ଦେଖାଉଥିଲେ ଯେ ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ଏବଂ ଯାହାକି ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ ହେଲେଣି, ସମସ୍ତେ ତୟାର ହେଲେଣି। ଏବଂ ଯେଭଳି ଭାବରେ ଗୋଟେ ସଜାବଟ କରାଯାଇଛି ଶିଳ୍ପୀ ଗ୍ରାମକୁ, କାହିଁକିନା ଯେହେତୁ ସିଙ୍ଗାପୁର ରାଷ୍ଟ୍ରପତି ଆସୁଛନ୍ତି ଏବଂ ପଟ୍ଟଚିତ୍ର ବୁଲି ଦେଖିବେ, ତାର ଭିତରେ କ'ଣ କ'ଣ ପଟ୍ଟଚିତ୍ରରେ କ'ଣ କ'ଣ ରହିଛି ଏବଂ ବିଶେଷ ଭାବେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ କିଛି ରହିଛି କି?
ରାଷ୍ଟ୍ରପତି ସ୍ୱତନ୍ତ୍ର ରହିଛି, ପଟ୍ଟଚିତ୍ର ଏକ୍ଜିବିସନ୍ କରାହେଇଛି, ମ୍ୟୁଜିୟମ୍ କରାହେଇଛି ଏବଂ ଆକର୍ଷଣ ହେଉଛି ଓଡ଼ିଶୀ ଗୋଟିପୁଅ ନୃତ୍ୟ କରାଯିବ। ଆମ ଗାଁର ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ କରାଯିବ। ତାପରେ ଏକ୍ଜିବିସନ୍ ଦେଖିବେ, ଗୋଟେ ପାର୍କ କରାହେଇଛି, ତାକୁ ବି ମଧ୍ୟ ଦେଖିବେ।
ତ କେତେ ସମୟର ରହଣି ରହିଛି?
15 ମିନିଟ୍ ପାଇଁ ଦିଆଯାଇଛି।
15 ମିନିଟ୍ ପାଇଁ ରହଣି ରହିଛି।
ଆଜ୍ଞା ସାର୍।
ଯେହେତୁ ଅନେକ ଶିଳ୍ପୀ ଅଛନ୍ତି, ଗୋଟେ ରଘୁରାଜପୁର ଗାଁ କଥା ଥିଲେ, ଏବଂ ଶିଳ୍ପୀମାନଙ୍କ ସହିତ କିଛି ଆଲୋଚନା କରିବେ କି?
ସେ କଥା ଆଲୋଚନା କରାଯିବା ପାଇଁ ସେଥିପାଇଁ ଗୋଟେ ମଞ୍ଚ କରାଯାଇଛି।